ବିହାରରୁ ବନ୍ଧୁକ ଆଣି ଓଡ଼ିଶାରେ ଯୋଗାଉଥିଲେ। ଖାଲି ଏତିକି ନୁହେଁ, ବେଆଇନ ବାଲି ଓ ପଥର ଚାଲାଣ, ନିଶା କାରବାର, ଦାଦାବଟି, ଗୋଚାଲାଣ ଭଳି ଅପରାଧରେ ଗ୍ୟାଙ୍ଗର ସମ୍ପୃକ୍ତି ଥିଲା। ନିଜର ପତିଆରା ଜାହିର ପାଇଁ କଥା କଥାକେ ଗୁଳି ଫୁଟାଇ ଆତଙ୍କ ସୃଷ୍ଟି କରୁଥିଲେ। ଏଭଳି ଏକ କୁଖ୍ୟାତ ଅନ୍ତଃରାଜ୍ୟ ବନ୍ଧୁକ ମାଫିଆ ଗ୍ୟାଙ୍ଗର ୬ ସଦସ୍ୟଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ସେମାନେ ହେଲେ ଗ୍ୟାଙ୍ଗର ମୁଖ୍ୟ କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ରଶ୍ମିରଞ୍ଜନ ସ୍ୱାଇଁ ୩୫ ବର୍ଷ, ପାଟକୁରା ଅଞ୍ଚଳର ଉତ୍କଳ କେଶରୀ ଖୁଣ୍ଟିଆ ଓରଫ ଲୁଲୁ ୩୩ ବର୍ଷ, କଟକ ନିଆଳି ଅଞ୍ଚଳର କୃଷ୍ଣଚନ୍ଦ୍ର ଜେନା ଓରଫ ଆକାଶ ୨୬ ବର୍ଷ, ଚିରଞ୍ଜୀବୀ ଜେନା ଓରଫ ଚିକୁ ୨୫ ବର୍ଷ, ଖୋର୍ଦ୍ଧା ଜଟଣୀ ଅଞ୍ଚଳର ମହମ୍ମଦ ସମସେର ଓରଫ ହାମା ୩୪ ବର୍ଷ ଓ ଶେଖ ଆଜାରୁଦ୍ଦିନ ଓରଫ ଅଜୁ ୨୧ ବର୍ଷ। ସେମାନଙ୍କ ନିକଟରୁ ୫ଟି ବନ୍ଧୁକ, ୯ ରାଉଣ୍ଡ ଗୁଳି, ଗୋଟିଏ ବାଇକ୍ ଓ ଗୋଟିଏ ସ୍କୁଟି ଜବତ ହୋଇଛି। ପୋଲିସ ସେବା ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଓ ଡିସିପି ପ୍ରତୀକ ସିଂ ଗ୍ୟାଙ୍ଗର ଗୁମର ଖୋଲିଛନ୍ତି। ଗ୍ୟାଙ୍ଗରେ ଆହୁରି ୧୨ରୁ ଉର୍ଦ୍ଧ୍ୱ ଅପରାଧୀ ସାମିଲ ଥିବା ସିପି ଶ୍ରୀ ପଣ୍ଡା କହିଛନ୍ତି। ତେବେ ଅଧିକ ଖୋଳତାଡ଼ ପାଇଁ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ସେ କହିଛନ୍ତି। ବିହାରର ମୁଙ୍ଗେରରୁ ବନ୍ଧୁକ ଆଣି ଓଡ଼ିଶାର ଅପରାଧୀଙ୍କୁ ଯୋଗାଉଥିଲେ। ଆଉ ଏହାର ମଙ୍ଗ ଧରିଥିଲେ ରଶ୍ମିରଞ୍ଜନ ଓ ଲୁଲୁ। ଏଥିପାଇଁ ସେମାନେ ଓଡ଼ିଶା ଓ ବିହାରରେ ଏଜେଣ୍ଟ ରଖିଥିଲେ। ଯେଭଳି ଧରା ନପଡ଼ିବେ, ସେଥିପାଇଁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କୋଡ୍‌ୱାର୍ଡ ବ୍ୟବହାର କରୁଥିଲେ। ଏଜେଣ୍ଟ ମୋଟା ରକମର କମିଶନ ନେଇ ସୁରକ୍ଷିତ ଭାବେ ବନ୍ଧୁକ ପହଞ୍ଚାଉଥିଲେ। ଅପରାଧୀଙ୍କୁ ବନ୍ଧୁକ ପିଛା ୪୫,୦୦୦ରୁ ୬୦,୦୦୦ ଟଙ୍କାରେ ବିକ୍ରି କରାଯାଉଥିଲା। ତେବେ ପୋଲିସ ଚୋରା ବନ୍ଧୁକ ରଖିଥିବା କିଛି ଅପରାଧୀଙ୍କ ତାଲିକା କରିଛି। ଯେଉଁମାନେ ଯୋଗାଇଥିଲେ, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ୨୦୧୪ ମସିହାରୁ ସକ୍ରିୟ ହୋଇଥିବା ଏହି ଗ୍ୟାଙ୍ଗ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଖୋର୍ଦ୍ଧାରେ ନିଜର ପତିଆରା ଜାହିର କରିଥିଲା। ବିଶେଷ କରି ବାଲିଘାଟ ଖଣି ଅଞ୍ଚଳ, ବଡ଼ ବଡ଼ ବ୍ୟବସାୟୀଙ୍କୁ ଟାର୍ଗେଟ କରି ବନ୍ଧୁକ ମୁନରେ ଭୟଭୀତ କରି ବଟି ଆଦାୟ କରୁଥିଲେ। ବଟି ଆଦାୟକୁ ନେଇ ଅନେକ ସମୟରେ ଅନ୍ୟ ଗ୍ୟାଙ୍ଗକୁ ସାମ୍ନା କରିବାକୁ ପଡୁଥିଲା। ସବୁଠି ନିଜର ପତିଆରା ଜାହିର କରୁଥିବା ଏହି ଗ୍ୟାଙ୍ଗ କିଛି ମାସ ହେବ ରାଜଧାନୀ ମୁହାଁ ହୋଇଥିଲା। ରାଜଧାନୀରେ ବାଲିଘାଟଠାରୁ ଆରମ୍ଭ କରି ଅପରାଧୀଙ୍କୁ ବନ୍ଧୁକ ଯୋଗାଇବା ପାଇଁ ଯୋଜନା କରିଥିଲା। କିଛି ବାଲିଘାଟ ବ୍ୟବସାୟୀ ଓ ଅପରାଧୀଙ୍କୁ ବନ୍ଧୁକ ଯୋଗାଇଥିଲା। ଆଉ ଧୀରେ ଧୀରେ ରିଅଲ ଇଷ୍ଟେଟ୍ ବ୍ୟବସାୟରେ ଗ୍ୟାଙ୍ଗ ସଦସ୍ୟଙ୍କ ସକ୍ରିୟ ଭୂମିକା ଦେଖିବାକୁ ମିଳିଥିଲା। ଗ୍ୟାଙ୍ଗ ସମ୍ପର୍କରେ ଡିସିପି ପ୍ରତୀକ ସିଂ ସୂଚନା ପାଇବା ପରେ ସ୍ପେଶାଲ ସ୍କ୍ୱାଡ୍ ଟିମ୍‌କୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। କେତେଜଣଙ୍କୁ ଚିହ୍ନଟ କରି ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଇଥିଲା। ତେବେ ରବିବାର ବିଳମ୍ବିତ ରାତିରେ ରଶ୍ମିରଞ୍ଜନ ଓ ଲୁଲୁ କୁଆଖାଇ ନଦୀ ପଠାରେ ବନ୍ଧୁକ ବିକ୍ରି ପାଇଁ ଡିଲ୍ କରୁଥିବା ବେଳେ ସ୍ପେଶାଲ ସ୍କ୍ୱାଡ୍ ହାତରେ ଖବର ଲାଗିଥିଲା। ଯୋଜନା ମୁତାବକ ସ୍ପେଶାଲ ସ୍କ୍ୱାଡ୍, ବାଲିଅନ୍ତା ପୋଲିସର ୩ଟି ସ୍ୱତନ୍ତ୍ର ଟିମ୍ ସେଠାରେ ଚଢ଼ଉ କରିଥିଲେ। ପୋଲିସକୁ ଦେଖି ଦୁଇ ଅଭିଯୁକ୍ତ ବନ୍ଧୁକକୁ ନିକଟ ବଣ ଅଞ୍ଚଳକୁ ଫୋପାଡ଼ି ଫେରାର ଉଦ୍ୟମ କରିଥିଲେ। ହେଲେ ପୋଲିସ ହାତରୁ ଖସି ପାରିନଥିଲେ। ଏହାପରେ ନିକଟ ବଣରୁ ୨ଟି ବନ୍ଧୁକ ଜବତ କରାଯାଇଥିଲା। ରାତାରାତି ପୋଲିସ ଜଟଣୀ ଅଞ୍ଚଳରେ ଚଢ଼ଉ କରି ଅନ୍ୟ ୪ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ୩ଟି ବନ୍ଧୁକ, ଗୁଳି ଆଦି ଜବତ କରିଥିଲା। ଏନେଇ ବାଲିଅନ୍ତା ଥାନା ପୋଲିସ ମାମଲା ରୁଜୁ କରି ୬ କୁଖ୍ୟାତ ଅପରାଧୀଙ୍କୁ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ସେମାନଙ୍କ ପୂର୍ବ ଇତିହାସ ଯାଞ୍ଚ ବେଳେ ସମସେର, ଲୁଲୁ, ରଶ୍ମିରଞ୍ଜନ ଓ ଅଜୁ ନାଁରେ ରାଜଧାନୀ ସମେତ କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ମାଳମାଳ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।